ହାଇ ଫ୍ରେଣ୍ଡ, ସୁଖୀ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ହେଉଛି ଅକ୍ଟୋବର 25 ତାରିଖ। ଆଜିର କେତୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଏ ଭିଡ଼ିଓରେ ଚାଲନ୍ତୁ ଜାଣିବା। ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ନମ୍ବର 1, ଆଜିଠୁ ଆରମ୍ଭ ହେବ ଅଷ୍ଟମ ଶ୍ରେଣୀ ପାଠପଢ଼ା, ଜାଣନ୍ତୁ କ'ଣ ରହିଛି ଗାଇଡ଼ଲାଇନ୍। ଆଜି ଦିନ ଅଫଲାଇନ୍ରେ ଅଷ୍ଟମ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବ। ଅଷ୍ଟମ ଶ୍ରେଣୀ କ୍ଲାସ୍ ରୁମ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ସକାଳ 9ଟାରୁ ଦିନ 12:30 ପର୍ଯ୍ୟନ୍ତ ଚାଲିବ ଅଷ୍ଟମ କ୍ଲାସ୍। ସ୍କୁଲରେ ଅଷ୍ଟମ ପିଲାଙ୍କୁ ଦିଆଯିବନି ମଧ୍ୟାହ୍ନ ଭୋଜନ। ନମ୍ବର 2, LIC ବଡ଼ ଘୋଷଣା। ଏବେ ଦେଶର କୌଣସି ବି ଶାଖାରେ ଜମା କରିପାରିବେ ମ୍ୟାଚୁରିଟି ଡକୁମେଣ୍ଟ, ଜାଣନ୍ତୁ କ'ଣ କରିବାକୁ ପଡ଼ିବ। ଦେଶର ସବୁଠୁ ବଡ଼ ସରକାରୀ ଜୀବନ ବୀମା କମ୍ପାନୀ ଭାରତୀୟ ଜୀବନ ବୀମା ନିଗମ LIC ନିଜ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି ଦେଉଛି। ଏବେ ଗ୍ରାହକ LICର ମ୍ୟାଚୁରିଟି ପଲିସି ପେମେଣ୍ଟ ପାଇଁ କାଗଜପତ୍ର ଦେଶର କୌଣସି ବି ଶାଖାରେ ଜମା କରିପାରିବେ। କିନ୍ତୁ ମ୍ୟାଚୁରିଟି ଦାବିରେ ପ୍ରକ୍ରିୟା ମୂଲ୍ୟ ଶାଖାରେ କରାଯାଇପାରିବ। ନମ୍ବର 3, ଦୈନିକ 150 ଟଙ୍କା ସଞ୍ଚୟ କରି ହୋଇପାରିବେ ଲକ୍ଷପତି। ଏକାଥରେ ମିଳିବ 15 ଲକ୍ଷ। ମାତ୍ର 150 ଟଙ୍କା ରଖନ୍ତୁ, ମିଳିବ 15 ଲକ୍ଷ ଟଙ୍କାର ମାଲିକ ହୋଇପାରିବେ। ପୋଷ୍ଟ ଅଫିସ ଦେଉଛି ଏମିତି ଅଫର୍। ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ ବା PPF ସ୍କିମ୍ରେ ଲଙ୍ଗ ଟର୍ମ ନିବେଶ କଲେ ସହଜରେ ଲକ୍ଷ ଟଙ୍କାର ଫଣ୍ଡ ହୋଇପାରିବ। ପ୍ରତି ମାସରେ PPFରେ ଆପଣ ଦୈନିକ 150 ଟଙ୍କା ସଞ୍ଚୟ କରି ଜମା କଲେ 15 ବର୍ଷ ପରେ ପ୍ରାୟ 15 ଲକ୍ଷ ଟଙ୍କା ପାଇପାରିବେ। ଆପଣ ଦୈନିକ ଯଦି 150 ଟଙ୍କା ସଞ୍ଚୟ କରୁଛନ୍ତି, ତାହେଲେ ମାସକୁ 4500 ଟଙ୍କା ସଞ୍ଚୟ କରିଥାନ୍ତି। ଏହାକୁ PPFରେ ନିବେଶ କଲେ ଆପଣଙ୍କର ବାର୍ଷିକ ନିବେଶ 54,000 ଟଙ୍କା ହେବ। 15 ବର୍ଷ ପରେ ଆପଣ PPF ଆକାଉଣ୍ଟରେ ମ୍ୟାଚ୍ୟୁର ହୋଇଯିବ। ତାପରେ ଆପଣଙ୍କୁ 14,64,555 ଟଙ୍କା ମିଳିବ। ବର୍ତ୍ତମାନ PPFରେ ବାର୍ଷିକ 7.1% ସୁଧ ମିଳୁଛି।
ନମ୍ବର 4, ଦୀପାବଳି ପୂର୍ବରୁ କୃଷକଙ୍କୁ ବଡ଼ ଉପହାର, ଡବଲ ହୋଇଯିବ PM କିଷାନ ଟଙ୍କା। ପାର୍ବଣ ଋତୁ, କୃଷକମାନଙ୍କ ପାଇଁ ଆସିବ ଖୁସି ଖବର। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅର୍ଥରାଶିକୁ ଦ୍ୱିଗୁଣା କରିପାରନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି। ଯଦି ଏହି ପ୍ରସ୍ତାବ ଉପରେ ସହମତି ହୋଇଯାଏ, ତେବେ ଆପଣଙ୍କୁ 6000ରୁ 12,000 ଟଙ୍କା ମିଳିପାରିବ। ତେବେ ଯଦି କୃଷକମାନଙ୍କୁ ଦିଆଯାଉଥିବା ଅର୍ଥରାଶି ଦୁଇ ଗୁଣ ହୋଇଯାଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ପ୍ରଥମ କିସ୍ତି ହେବ 2000 ପରିବର୍ତ୍ତେ 4000 ଟଙ୍କା ଆସିବ, ଯାହାକି ସିଧାସଳଖ କୃଷକଙ୍କ ବ୍ୟାଙ୍କ ଖାତାକୁ ଯିବ। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଏହି ଯୋଜନାକୁ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି।